ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ନେତା ବାଛିବାକୁ ଭୋଟ ଦେଉଛି ଆମେରିକା। ଟ୍ରମ୍ପ ବାଇଡେନ୍ କଡ଼ା ଟକ୍କର। ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଉପରେ ନଜର। ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ପାଇଁ ଭାରତରେ ପୂଜାର୍ଚ୍ଚନା। ଭୋଟ ରାଜନୀତିରେ ପିଆଜ। ନିର୍ବାଚନ ପ୍ରଚାର ବେଳେ ବିହାର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପିଆଜ ମାଡ଼। ନୀତିଶ କହିଲେ ଆହୁରି ଫିଙ୍ଗିବାକୁ ଦିଅ। ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ସରିଲା ଭୋଟିଂ। ତିର୍ତ୍ତୋଲ ଓ ବାଲେଶ୍ୱରରେ କିଏ ମାରିବ ବାଜି? କୋଭିଡ କଟକଣାରେ ଶାନ୍ତି ଶୃଙ୍ଖଳାରେ ସରିଲା ଉପନିର୍ବାଚନର ଭୋଟ। ମତଦାନ ହାର ପାଖାପାଖି 70%। ଇଭିଏମ୍ରେ ସିଲ୍। 15 ଯୋଦ୍ଧାଙ୍କ ଭାଗ୍ୟ, 10ରେ ଗଣତି। ଅସଦାଚରଣ ମାମଲାରେ ଗିରଫ ପରେ ବଲିଉଡ ଅଭିନେତା ବିଜୟ ରାଜକୁ ଜାମିନ। ସେରିନ୍ ଫିଲ୍ମର ମହିଳା କ୍ରୁ ମେମ୍ବରଙ୍କୁ ହୋଟେଲରେ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। କମୁଛି କରୋନା ପ୍ରକୋପ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଦେଶରେ କମୁଛି ମୃତ୍ୟୁହାର, କିନ୍ତୁ କିଛି ରାଜ୍ୟରେ ବଢୁଛି ସଂକ୍ରମଣ। ଏପଟେ ରାଜ୍ୟରେ 12କୁ ଖସିଲା ଦୈନିକ ମୃତ୍ୟୁ ସଂଖ୍ୟା, 1201 ନୂଆ ପଜିଟିଭ। ଏଥର ବିନା ବାଣରେ ଦୀପାବଳି। ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି, ଫୁଟାଇବା ମନା। ବୈଷୟିକ ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ ରାଜ୍ୟ ତମାମ କଟକଣା ଜାରି କଲେ ଏସ୍ଆର୍ସି। ଉଲ୍ଲଂଘନ କଲେ ଦଣ୍ଡବିଧାନ। ନିରାଶ ଜଗନ୍ନାଥ ପ୍ରେମୀଙ୍କ ଆଶ୍ୱସ୍ତିର ଖବର। ଆର ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କିଛି କ୍ୟାଲେଣ୍ଡରରେ ତିଥି ଏବଂ ତାରିଖ ପ୍ରକାଶନକୁ ନେଇ ବଢ଼ିଲା ବିଶ୍ୱାସ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଲେ, ନୂଆ ପାଞ୍ଜି ଆସିଲେ ସ୍ପଷ୍ଟ ହେବ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଚାଲିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ମଇଦାନରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେଉଛନ୍ତି ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ତେବେ ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ଏଥର ରାଷ୍ଟ୍ରପତି ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଇପାରେ। ଅନ୍ୟପଟେ ଡେମୋକ୍ରାଟିକ୍ ଦଳରୁ ଭାଇସ୍ ପ୍ରେସିଡେଣ୍ଟ ପ୍ରାର୍ଥୀ ହୋଇଥିବା ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କ ବିଜୟ ପାଇଁ ତାଙ୍କ ମାଙ୍କ ଗାଁ ତାମିଲନାଡୁରେ ପରିବାର ଲୋକେ କରିଛନ୍ତି ପୂଜାର୍ଚ୍ଚନା। କିଏ ଯିବ ହ୍ୱାଇଟ୍ ହାଉସ୍? ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭାରତୀୟ ସମୟ ଦିନ 2ଟା 30। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ସର୍ବଶକ୍ତିମାନ ନେତା ତଥା ରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଲା ପ୍ରଥମ ଭୋଟ। 46ତମ ରାଷ୍ଟ୍ରପତି ନିର୍ବାଚନ ଉପରେ ଏବେ ସାରା ବିଶ୍ୱର ନଜର। ଆମେରିକୀୟ ସମୟ ରାତି 9ଟା, ଅର୍ଥାତ୍ ଭାରତୀୟ ସମୟ ନଭେମ୍ବର 4 ତାରିଖ ସକାଳ 6:30ରେ ସରିବ ଭୋଟ ଗ୍ରହଣ। ଏହାପରେ ଅନୌପଚାରିକ ଭାବରେ ଜଣାପଡ଼ିପାରେ କିଏ ପିନ୍ଧିବ ରାଷ୍ଟ୍ରପତି ମୁକୁଟ। ଆମେରିକାର ଦକ୍ଷିଣ ପୂର୍ବରେ ଥିବା ଆରିଜୋନା ଷ୍ଟେଟ୍ ରାଷ୍ଟ୍ରପତି ନିର୍ବାଚନରେ ନେଇପାରେ ନିର୍ଣ୍ଣାୟକ ଭୂମିକା। କାରଣ ଏହି ପ୍ରଦେଶରେ 45 ଲକ୍ଷ ଭୋଟରଙ୍କ ମଧ୍ୟରୁ ଜୋ ବାଇଡେନଙ୍କ ସପକ୍ଷରେ 49% ମତ ଦେଇଛନ୍ତି, ଆଉ ଟ୍ରମ୍ପଙ୍କ ପକ୍ଷରେ ରହିଛି 47% ସମର୍ଥନ। ଏଥର ଆମେରିକାରେ ଅଛନ୍ତି 25 କୋଟିରୁ ଅଧିକ ଭୋଟର। ଏମାନଙ୍କ ମଧ୍ୟରୁ 10 କୋଟି ଭୋଟର ପୋଷ୍ଟାଲ ବାଲଟ ମାଧ୍ୟମରେ ଆଗୁଆ ଭୋଟ ଦେଇସାରିଛନ୍ତି। ତେବେ ରଏଟର ପକ୍ଷରୁ କରାଯାଇଥିବା ସର୍ଭେରେ ଟ୍ରମ୍ପଙ୍କ ଜିତିବା ସମ୍ଭାବନା 42% ରହିଛି। ବାଇଡେନଙ୍କ ବିଜୟ ପ୍ରତିଶତ ରହିଛି 51%। ଆମେରିକାରେ ରହୁଥିବା ପ୍ରାୟ 40 ଲକ୍ଷ ଭାରତୀୟଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକଙ୍କ ଭୋଟ ଦେବାର ଅଧିକାର ରହିଛି। ତେଣୁ ଏଥର ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଅନ୍ୟପଟେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଡେମୋକ୍ରାଟିକ୍ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ପ୍ରାର୍ଥୀ ହୋଇଛନ୍ତି। କମଲାଙ୍କ ମାଙ୍କ ଘର ତାମିଲନାଡୁର ଥୁଲାସେନ୍ଦ୍ରାପୁରମରେ ପରିବାର ଲୋକେ ବିଜୟ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଯଦି କମଲା ଜିତନ୍ତି, ତେବେ ସେ ଆମେରିକାର ପ୍ରଥମ ମହିଳା ଭାଇସ୍ ପ୍ରେସିଡେଣ୍ଟ ହେବେ।
The Vice President candidate, Kamala Harris, ancestors hails from our village only. Okay, that's the first reason we are conducting this puja right now here for her victory, because if she wins there, it's a pleasure for us, for our village people.
ପ୍ରତି 4 ବର୍ଷରେ ଥରେ ହୋଇଥାଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। 50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538 ହୋଇଥିବା ବେଳେ ଅତି କମ୍ରେ 270ଟି ଇଲେକ୍ଟ୍ରାଲ ଭୋଟ ପାଇଥିବା ଦଳ ସଂଖ୍ୟା ଗରିଷ୍ଠତା ଲାଭ କରି ସରକାର ଗଢ଼ିଥାଏ। ସିଧାସଳଖ ନୁହେଁ, ବରଂ ପରୋକ୍ଷ ପ୍ରକ୍ରିୟାରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଇଲେକ୍ଟରମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥାନ୍ତି। ଏହି ଭୋଟକୁ ଆମେରିକା କଂଗ୍ରେସରେ ଗଣତି କରାଯାଇ ଜାନୁଆରୀରେ ବିଧିବଦ୍ଧ ରାଷ୍ଟ୍ରପତିଙ୍କ ନାଁ ଘୋଷଣା ହୋଇଥାଏ। Bureau report, ଓଟିଭି। ବିହାର ବିଧାନସଭା ପାଇଁ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ମତଦାନ ହୋଇଛି। 1463 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ତେବେ ଶେଷ ଖବର ସୁଦ୍ଧା ବିହାରରେ 53.51% ମତଦାନ ହୋଇଥିବାର ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ 94ଟି ଆସନରୁ ଏନ୍ଡିଏ ପକ୍ଷରୁ ବିଜେପି 46, ଜେଡିୟୁ 43 ଏବଂ ଭିଆଇପି ଦଳ 5ଟି ସିଟ୍ରେ ନିର୍ବାଚନ ଲଢ଼ୁଛି। ସେହିପରି ଆର୍ଜେଡି ମହାମେଣ୍ଟ ପକ୍ଷରୁ ଆର୍ଜେଡି 56ଟି ଏବଂ କଂଗ୍ରେସ 24ଟି ଆସନରେ ନିର୍ବାଚନ ଲଢ଼ୁଛନ୍ତି। ଲୋକ ଜନଶକ୍ତି ପାର୍ଟି ଏକାକୀ 52ଟି ଆସନରେ ପ୍ରାର୍ଥୀ ଦେଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ତିନିଟି ପର୍ଯ୍ୟାୟରେ ହେଉଛି। ସେହିପରି ଆସନ୍ତା 7 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ପ୍ରଚାର କରିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପିଆଜ ମାଡ଼ ହୋଇଛି। ବିହାର ମଧୁବନୀର ହରଲାଖିରେ ଏକ ସାଧାରଣ ସଭାକୁ ସମ୍ବୋଧନ କରୁଥିବା ବେଳେ ନୀତିଶଙ୍କୁ ଭିଡ଼ରୁ ପିଆଜ ମାଡ଼ ହୋଇଥିଲା। ତେବେ ସେ ପିଆଜ ଫିଙ୍ଗିଥିବା ଲୋକଙ୍କୁ ଆହୁରି ମାର ବୋଲି ଆହ୍ୱାନ ଦେଇଥିଲେ।
खूब फेंको, खूब फेंको, खूब फेंको, खूब फेंको, खूब फेंको, खूब फेंको, खूब फेंको।
In Bihar today, we had elections in 94 assembly constituencies spread over in 17 districts, and it was conducted at 41,362 polling stations, which were situated at 18,823 polling station locations.
ଅସଦାଚରଣ ଅଭିଯୋଗରେ ବଲିଉଡ ଅଭିନେତା ବିଜୟ ରାଜ ଗିରଫ ହୋଇଛନ୍ତି। ସେ ଜଣେ ମହିଳା କ୍ରିଉ ମେମ୍ବରଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ଗୋଣ୍ଡିଆର ରାମନଗର ଥାନାରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିବା ଅତିରିକ୍ତ ଏସ୍ପି ଅତୁଲ କୁଲକର୍ଣ୍ଣି ସୂଚନା ଦେଇଛନ୍ତି। ତେବେ ଗିରଫ ପରେ ତାଙ୍କୁ ରାମନଗର ଥାନାକୁ ନିଆଯାଇଥିଲା। ସେଠାରେ ବିଜୟ ରାଜଙ୍କୁ ଜାମିନ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଏବେ ବିଜୟ ରାଜ ସେର୍ନି ଫିଲ୍ମ ସୁଟିଂ କରୁଛନ୍ତି। ସେ ଗିରଫ ହେବା ପରେ ଫିଲ୍ମ ସୁଟିଂ ବନ୍ଦ ରଖାଯାଇଛି। ସେର୍ନି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ବିଦ୍ୟା ବାଲନ। ବିଜୟ ରାୟ ବଲିଉଡରେ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ହାସ୍ୟ ଅଭିନେତା ଭାବରେ ତାଙ୍କର ବେଶ୍ ଖ୍ୟାତି ବି ଅଛି। ତେବେ ଅସଦାଚରଣ ମାମଲା ତାଙ୍କ ପାଇଁ ଏବେ ଅଡୁଆ ବଢ଼ାଇ ଦେଇଛି। ଆସନ୍ତାକାଲି ଭାରତ ଆସୁଛି ଆହୁରି 3ଟି ରାଫେଲ ଯୁଦ୍ଧ ବିମାନ। କାଲି ସକାଳୁ ଫ୍ରାନ୍ସରୁ ଉଡ଼ାଣ ଭରି ଅପରାହ୍ନରେ ଭାରତରେ ଲ୍ୟାଣ୍ଡ କରିବ 3ଟି ରାଫେଲ ବୋଲି ସୂଚନା ମିଳିଛି। ଚୀନ୍ ସହିତ ସୀମା ବିବାଦ ବେଳେ ଏହି ରାଫେଲ ଯୁଦ୍ଧ ବିମାନ ଭାରତର ଶକ୍ତିକୁ ବଢ଼ାଇବ। ଗତ ଜୁଲାଇ 28 ତାରିଖରେ ଭାରତକୁ ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ଆସିଥିଲା। ଏହାକୁ ସେପ୍ଟେମ୍ବର 10 ତାରିଖରେ ବାୟୁସେନାରେ ସାମିଲ କରାଯାଇଥିଲା। ଏହି ରାଫେଲ ଜେଟ୍ ଏବେ ଲଦାଖ ଅଞ୍ଚଳରେ ମୁତୟନ ରହିଛି। ଭାରତକୁ ମୋଟ 36ଟି ରାଫେଲ ଯୁଦ୍ଧ ବିମାନ ଯୋଗାଇବ ଫ୍ରାନ୍ସ। 2016ରେ ରାଫେଲ ଯୁଦ୍ଧ ବିମାନ ଯୋଗାଇ ଦେବାକୁ ମୋଦି ସରକାର ଫ୍ରାନ୍ସ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ। ଏଥର ଦୀପାବଳିରେ ବାଣ ଫୁଟାଇବା ମନା। ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କରୋନା ସମୟରେ ବାଣ ଧୂଆଁ ଘାତକ ହେବାର ଆଶଙ୍କା ରହିଛି। ସେଇଥିପାଇଁ ଆସନ୍ତା 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଲଗାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହେବ। ବାଣ ଫୁଟାଇବା ଫଳରେ ଅଧିକ ମାତ୍ରାରେ କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ। ତାହା ସମ୍ବେଦନଶୀଳ ଲୋକଙ୍କର ଶ୍ୱାସଜନିତ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଏଥର ବାଣ ଫୁଟା ଉପରେ କଟକଣା ଲଗାଯାଇଛି।
ଏପରି ଏକ ସିଦ୍ଧାନ୍ତ ସ୍ୱାଗତ ଯୋଗ୍ୟ ମୁଁ କହିବି। ଦେଖନ୍ତୁ, ମୁଁ ଜଣେ ଛାତି ରୋଗ ବିଶେଷଜ୍ଞ ହିସାବରେ କହିବି, ଏ ବର୍ଷ ଦିୱାଲିଟା ଆମର 14 ନଭେମ୍ବରରେ ପଡୁଛି, ଆଉ ସେତେବେଳକୁ ବହୁତ ଥଣ୍ଡା, ଆଉ ଆମର ଏଇ ଫେଷ୍ଟିଭ ମୁଡଟା ପ୍ରାୟ 15 ଦିନ 20 ଦିନ ସମସ୍ତଙ୍କର ରହେ। ସେତେବେଳେ ୱେଦର କଣ୍ଡିସନ ଥଣ୍ଡା ଅଛି ଏବଂ ଶୁଷ୍କ ଅଛି, କୋଲ୍ଡ ଆଣ୍ଡ ଡ୍ରାଏ, ଯାହାଫଳରେ କି ଆମର ରେସ୍ପିରେଟରୀ ସିଷ୍ଟମରେ ଥଣ୍ଡା ଏବଂ ରୋଗ ହେବାର ବହୁତ ଆଶଙ୍କା ରହିଛି। ଯେତେ ଆମର କ୍ରମାଗତ ଶ୍ୱାସନଳୀ ଆଉ ଫୁସଫୁସର ରୋଗ ଅଛି, ତାହା ଥଣ୍ଡା ସମୟରେ ଅଧିକ ପରିମାଣରେ ବାହାରି ଆମକୁ ହଇରାଣ କରିବ। ଫୁଟେଇବା, ବାଣ ଫୁଟେଇବା, ଝୁରଝୁରି ଜଳେଇବା, ଯାହା କରିବା, ସେତେବେଳେ କଣ ହବ, ସେଥିରୁ ଯୋଉ ପାର୍ଟିକୁଲେଟ ମ୍ୟାଟର ବାହାରିବ, ମାନେ ଯୋଉଗୁଡାକ ଧୂଳିକଣା, ଆଉ ଯୋଉଗୁଡାକ ନକ୍ସିୟସ ଗ୍ୟାସ ବାହାରିବ, ଏଇଖିଣା କହୁଥିଲେ ସବୁ ଦୂଷିତ ଜିନିଷ ବାହାରିବ, ସବୁ ପରିବେଶକୁ ଦୂଷିତ କରିବ। ଯେଉଁମାନଙ୍କର କ୍ରମାଗତ ଆଜମା, ସିଓପିଡି, ବ୍ରୋଙ୍କାଇଟିସ୍, ସିଷ୍ଟିକ ବ୍ରୋଙ୍କାଇଟାସିସ୍ ପ୍ରଭୃତି ରୋଗ ଅଛି, ତାର ପ୍ରାଦୁର୍ଭାବ ବଢିଯିବ, ଆଉ ସେମାନଙ୍କର ଶ୍ୱାସନଳୀର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିଯିବ, ଆଉ ସେମାନଙ୍କୁ ମଧ୍ୟ କୋଭିଡ ହବାର ଆଶଙ୍କା ବହୁତ ରହିଛି। ଯୋଉମାନଙ୍କୁ ବର୍ତ୍ତମାନ କୋଭିଡ ରୋଗ ହେଇସାରିଛି, ଏଇ କୋଭିଡ-19, ସେମାନଙ୍କର ଛାତିଟା ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି, କମ୍ପ୍ରମାଇଜ ଅବସ୍ଥାରେ ଅଛି। କେତେ ଜଣଙ୍କର ପୋଷ୍ଟ କୋଭିଡ ଫାଇବ୍ରୋସିସ୍ ହେଇଗଲାଣି। ସେମାନଙ୍କର ଯଦି ଏଇ ଧୂଆଁ ବା ଦୂଷିତ ବାୟୁ ଯଦି ଲାଗିଲା, ତାହେଲେ ତାଙ୍କର ଅବସ୍ଥା କଣ ହବ?
ମହାମାରୀର ମହାଯୁଦ୍ଧ ଭିତରେ ସରିଲା ରାଜ୍ୟର ଦୁଇଟି ବିଧାନସଭା ଆସନରେ ମତଦାନ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଅଘଟଣକୁ ଛାଡ଼ିଦେଲେ ପ୍ରାୟତଃ ଶାନ୍ତି ଶୃଙ୍ଖଳାର ସହିତ ସରିଛି ତିର୍ତ୍ତୋଲ ଏବଂ ବାଲେଶ୍ୱର ପାଇଁ ମତଦାନ। ଉଭୟ ଆସନରେ ମୋଟ 15 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ତିର୍ତ୍ତୋଲରେ 69.9 ଏବଂ ବାଲେଶ୍ୱରରେ 71% ମତଦାନ ହୋଇଛି।
ଗଣତନ୍ତ୍ରର ଗଣପର୍ବରେ ସାମିଲ ହୋଇ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ଉତ୍ସାହିତ ମତଦାତା। ଯୁବଠୁ ବୟସ୍କ, ମହିଳାଙ୍କଠୁ ପୁରୁଷ, ଦିବ୍ୟାଙ୍ଗଙ୍କଠୁ ଗର୍ଭବତୀ ଯାଏ। କୋଭିଡ ଭୂତାଣୁର ଭୟାବହତା ସତ୍ତ୍ୱେ ମନପସନ୍ଦର ପ୍ରାର୍ଥୀ ବାଛିବାକୁ ବ୍ୟଗ୍ର ଥିଲେ ତିର୍ତ୍ତୋଲ ଏବଂ ବାଲେଶ୍ୱରର ମତଦାତା। ପ୍ରଥମେ ମକ୍ ପୋଲିଂ କରି ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କରାଯାଇଥିଲା। ତାପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଜନତା ହୁଅନ୍ତୁ କିମ୍ବା ପ୍ରାର୍ଥୀ, ନେତା ହୁଅନ୍ତୁ କିମ୍ବା କର୍ମୀ, ଜଣଙ୍କ ପରେ ଜଣଙ୍କୁ ଥର୍ମାଲ ସ୍କ୍ରିନିଂ କରି ମତଦାନ ପାଇଁ ଦିଆଯାଇଥିଲା ଗୋଟିଏ ଲେଖାଏଁ ହ୍ୟାଣ୍ଡ ଗ୍ଲୋଭ୍ସ। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373ଟି ବୁଥରେ ନିର୍ବାଚନ ପରିଚାଳନା କରିଥିଲେ 3500 ପୋଲିଂ କର୍ମଚାରୀ। ନିଯୁକ୍ତ ହୋଇଥିଲେ 800 ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ସ୍କ୍ରିନିଂ ସମୟରେ ଚିହ୍ନଟ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଟୋକନ ଦିଆଯିବା ସହ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭୋଟ ନିଆଯାଇଥିଲା।
ଯାହାକୁ ଦେବା କଥା ଦିଆହେଇଛି ଆଉ ଖୁସିରେ ଆଉ ସମସ୍ତେ ବାପ ସମସ୍ତେ ସମାନ ରହିବ, ଦେଶ ଚଳେଇବ, ଇଏ କରିବ, ସମସ୍ତଙ୍କୁ ଗରିବ ଦୁଃଖୀକି ଦେଖିବ।
ଆଦୌ ଭୟ ନାହିଁ, କାହିଁକିନା ମୁଁ କରୋନାରେ ତ ଭୟ ନଥିଲି, ଆଉ ସେଦିନ ବି ନଥିଲି, ଆଜି ବି ନାହିଁ।
ବାଲେଶ୍ୱରର ନିର୍ବାଚନୀ ମଇଦାନରେ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କୁ ମିଶାଇ ରଣାଙ୍ଗନରେ ଥିଲେ ମୋଟ 6 ଜଣ। ସେହିପରି ତିର୍ତ୍ତୋଲରେ ମଧ୍ୟ ଏହି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ମୋଟ 9 ପ୍ରାର୍ଥୀ ଥିଲେ ମଇଦାନରେ। ଏବେ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇ ସିଲ୍ ହୋଇଛି ଇଭିଏମ୍ରେ।
ବାଲେଶ୍ୱରର ସଚେତନ ନାଗରିକ ଏ ଚ୍ୟାଲେଞ୍ଜକୁ ମଧ୍ୟ ପାର କରିପାରିବେ। ମୁଁ ଦେଖୁଛି ବହୁତ ଉତ୍ସାହ ସହକାରେ ବଡ଼ି ଭୋରୁ ବାଲେଶ୍ୱରର ପ୍ରତ୍ୟେକଟି ନାଗରିକ ନିଜର ମତକୁ ସାବ୍ୟସ୍ତ କରୁଛି।
ରେଜଲ୍ଟ ନିଶ୍ଚିତ ଭାବରେ 60,000 ପ୍ଲସ୍ ଆସିବ। ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲୋକ ବହୁତ ଶିକ୍ଷିତ, ସେ ଜାଣିଛନ୍ତି ବିକାଶ ଧାରା କେମିତି ହେଇପାରିବ।
Absolutely positive ଅଛି। At the same time, I'm happy and thankful to God and people of Balasore. I'm sure that they will choose the best candidate amongst us.
ମତଦାନ ବେଳେ କିନ୍ତୁ କିଛି ସ୍ଥାନରେ ଦେଖାଦେଇଥିଲା ଅବ୍ୟବସ୍ଥା ଆଉ ଅସନ୍ତୋଷ। ସେହିପରି ରେଢୁଆରେ ବୁଥକୁ ଯିବାବେଳେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବାଲେଶ୍ୱର 1 ନମ୍ବର ୱାର୍ଡର ଆଦିବାସୀ ସାହିରେ ନିର୍ଦ୍ଦିଷ୍ଟ ଏକ ଦଳର ସମର୍ଥକଙ୍କ ସହ ମୟୂରଭଞ୍ଜର ଭାରତୀ ହାଁସଦା ନାମକ ଜଣେ ମହିଳା ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଥିଲା। ଏହାପରେ ଲୋକେ ମହିଳାଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ତେବେ ପ୍ରମାଣ ନଥିବା ଦର୍ଶାଇ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ବାଲେଶ୍ୱରର 16 ନମ୍ବର ୱାର୍ଡରେ ଜଣେ ପୋଲିସ କର୍ମଚାରୀ ନିର୍ଦ୍ଦିଷ୍ଟ ଏକ ଦଳର ଚିରକୁଟ ବାଣ୍ଟୁଥିବା ନେଇ ଅଭିଯୋଗ ପରେ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା।
ଭୋଟ ବର୍ଜନ କୋଉଠି ସେମିତି ଖବର ନାହିଁ। ଦିନ ସାରା ବିଭିନ୍ନ ଟାଇପ୍ର ଅଭିଯୋଗ ଆସିଛି। ଆମେ ଯେମିତି ଖବର ପାଇଛୁ, ସାଙ୍ଗେ ସାଙ୍ଗେ ଆମେ କଲେକ୍ଟରକୁ, ଆରଓକୁ ଏବଂ ପୁଲିସକୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରିଛୁ। ସେମାନେ ଯାଇକି ଚେକ୍ କରିଛନ୍ତି। ଯଦି କେଉଁଠି ସନ୍ଦେହ ମଧ୍ୟ ହେଲା, ଇମିଡ଼ିଏଟଲି ଯେଉଁଠି କିଛି ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ ରିପ୍ଲେସ୍ କରିବା କଥା ରିପ୍ଲେସ୍ କରାହେଇଛି।
ଯେଉଁଠି ଯାହା କମ୍ପ୍ଲେନ୍ ଆସୁଛି, ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି। ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି, ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନା ଭୟ ଆଗରେ ଜନତା ଜନାର୍ଦ୍ଦନଙ୍କ ସାମ୍ବିଧାନିକ ଅଧିକାର ତ ବାଜି ମାରିଲା। ଏବେ ଅପେକ୍ଷା ଆସନ୍ତା 10 ତାରିଖର ଗଣତିକୁ। ସେଦିନ ହିଁ ସ୍ପଷ୍ଟ ହେବ କେଉଁ ପ୍ରାର୍ଥୀ ବାଜି ମାରିବେ ଆଉ କାହାର ହେବ ହାର। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।